ହାଏ ଏଭ୍ରିୱାନ୍, ମୁଁ CRP ଦିଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ ଏବେ ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ହସ୍ତଗତ ହୋଇଛି। ସେ ଚିଠି ଉପରେ ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ତାହେଲେ ଚିଠି ଉପରେ ଆଲୋଚନା କରିବା। ଚିଠିରେ କ'ଣ ଉଲ୍ଲେଖ ଅଛି? ଏ ଚିଠିଟି ଶ୍ରୀମତୀ ସୁଜାତା କାର୍ତ୍ତିକେୟନ, IAS officer, commissioner cum secretary, ସମସ୍ତ କଲେକ୍ଟରଙ୍କୁ ଦେଇଛନ୍ତି। ଚିଠିରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଇନସେଣ୍ଟିଭ୍ ବା ଭତ୍ତା ବିଷୟରେ ଉଲ୍ଲେଖ ଅଛି। ସେମାନେ କେଉଁ କେଉଁ ପ୍ରକାର ଭତ୍ତା ପାଇବେ, ସେ ବାବଦରେ ସମସ୍ତ ତଥ୍ୟ ଏଥିରେ ଉଲ୍ଲେଖ ଅଛି। ଲେଖା ଅଛି, ସାର୍ ମ୍ୟାଡ଼ମ୍, ତୃଣମୂଳ ସ୍ତରରେ SHG ଓ ଫେଡେରେସନକୁ ସମର୍ଥନ କରୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ରାଜ୍ୟରେ SHG ବା ଗରିବ ମହିଳାମାନଙ୍କୁ ମଜବୁତ କରିବାରେ ସେମାନଙ୍କର ଭୂମିକାକୁ ସ୍ୱୀକୃତି ଦେଇ ସରକାର ପଞ୍ଚାୟତ ତଥା ଗ୍ରାମରେ କାମ କରୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇଁ ନିମ୍ନଲିଖିତ ପ୍ରୋତ୍ସାହନ ଅନୁମୋଦନ କରିଛନ୍ତି। ସେ ପାଞ୍ଚଟି ପଏଣ୍ଟରେ ସେ ଅନୁମୋଦନ ଗୁଡ଼ିକ ଲେଖିଛନ୍ତି। ସେଗୁଡ଼ିକ ଆସନ୍ତୁ ଜାଣିବା। ଗୋଟିଏ ହେଲା, ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ GPLF ଅଣ୍ଡରରେ ବା ମିଶନ ଶକ୍ତି ଅଣ୍ଡରରେ ଯେତିକ କାମ କରୁଛନ୍ତି, ତାଙ୍କର ଯଦି ଦରକାର ହୁଏ ମାତୃତ୍ୱକାଳୀନ ଛୁଟି, ସେମାନେ ମାତୃତ୍ୱକାଳୀନ ଛୁଟି ପାଇପାରିବେ। ଦ୍ୱିତୀୟ ହେଲା, ସେମାନଙ୍କ ପାଇଁ ଏଡ଼ିସନାଲ୍ ଫଣ୍ଡ, GPLFକୁ ଏଡ଼ିସନାଲ୍ ଫଣ୍ଡ ଦେଇଛନ୍ତି। ଚିଠିଟି ଏବେ ମୁଁ ଓଡ଼ିଆରେ କରିଦେଇଛି ଆପଣମାନଙ୍କର ସୁବିଧା ପାଇଁ, ଭଲ କରି ବୁଝିହେବ। ଆସନ୍ତୁ ଓଡ଼ିଆରେ ଚିଠିଟି ଦେଖିବା। ସେ ଅତିରିକ୍ତ ପାଣ୍ଠି, ଯେଉଁମାନେ 75%, 50% ପାଉଥିଲେ, ସେ ଭଉଣୀମାନେ 100% ସେ ଅତିରିକ୍ତ ପାଣ୍ଠିରୁ ପାଇବେ। ତୃତୀୟ ହେଲା, GPLF ଦ୍ୱାରା ନିୟୋଜିତ ଏବଂ GP ଏବଂ କାର୍ଯ୍ୟଗୁଡ଼ିକ ପାଇଁ କାର୍ଯ୍ୟ କରୁଥିବା ସମ୍ପ୍ରଦାୟ ବା ସହାୟତା କର୍ମଚାରୀଙ୍କ ପାଇଁ କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ, ଯାହା ପରବର୍ତ୍ତୀ ସମୟରେ ସହରାଞ୍ଚଳ ସହିତ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ମିଶ୍ରିତ ହୋଇଛି। ଚତୁର୍ଥ ହେଲା, ବ୍ୟାଙ୍କ ଲିଙ୍କେଜରେ SHG ଗୁଡ଼ିକ ସମର୍ଥନ କରିବା ପାଇଁ GPLF ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟାଙ୍କ ମିତ୍ର ଏବଂ ଲ୍ୟାପଟପ୍ କ୍ରୟ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପଞ୍ଚମ ହେଲା, ଜୀବିକା ସହାୟତା ବ୍ୟକ୍ତିଙ୍କୁ 5000 ଟଙ୍କା ସେମାନଙ୍କ ପସନ୍ଦର ସ୍ମାର୍ଟଫୋନ୍ କ୍ରୟ କରିବା ଦିଗରେ ଚାକିରି କାଳ ମଧ୍ୟରେ ଏକକାଳୀନ ଆର୍ଥିକ ସହାୟତା ମିଳିବ। ଆଗକୁ ଆମେ ଆଲୋଚନା କରିବା ଏହି ସହାୟତା ଗୁଡ଼ିକ କିପରି ପାଇବେ ଏବଂ କେଉଁ କେଉଁ ସବୁ ସର୍ତ୍ତ ରହିଛି, ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ତାହେଲେ। ପ୍ରଥମତଃ, ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ, ମହିଳାମାନେ ବିଭାଗୀୟ ଦେୟ ମାତୃତ୍ୱ ଛୁଟି ପାଇବେ, GPLF ଦ୍ୱାରା ନିୟୋଜିତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ 2ରୁ କମ୍ ବଞ୍ଚିଥିବା ପିଲାଙ୍କୁ 180 ଦିନ ପାଇଁ ମାତୃତ୍ୱ ଛୁଟି ପାଇପାରିବେ। ସର୍ତ୍ତ ଅନୁଯାୟୀ ମାତୃତ୍ୱ ଛୁଟିର ଅବଧି ସର୍ବାଧିକ ସମୟ ମଧ୍ୟରେ ରହିବ। ସେମାନେ ବଞ୍ଚିଥିବା ପିଲା ଯଦି ଥାଆନ୍ତି, ମରିଗଲେ ସେମାନେ ଛୁଟି ପାଇବେ ନାହିଁ। ସେମାନେ 6 ମାସ ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ପାଇବେ ବା ମେଟର୍ନିଟି ଲିଭ୍ ପାଇବେ। ସେଗୁଡ଼ିକ ସେଇ 6 ମାସ ସେମାନେ କାମ ନକରି ମଧ୍ୟ ଦରମା ପାଇବେ ବା ପାରିଶ୍ରମିକ ପାଇବେ। ସମ୍ପୃକ୍ତ CSS, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର କପି GPLF ଅଫିସରେ ରହିବ ବା BLF PMMରେ ସେ ତାଙ୍କର ଆପ୍ଲିକେସନ୍ କପି ରହିବ। GPLF ହେଉଛି ଛୁଟି ମଞ୍ଜୁର କର୍ତ୍ତୃପକ୍ଷ 15 ଦିନ ମଧ୍ୟରେ ଛୁଟି ମଞ୍ଜୁର କରିବେ ବୋଲି ଏଥିରେ ବିବେଚନା ଅଛି। ଛୁଟି ଅବଧି, କାର୍ଯ୍ୟଦକ୍ଷତା, ପ୍ରୋତ୍ସାହନ ଯେପରି ମାସିକ ଅଙ୍କନ କରାଯିବ। ତାପରେ ଯେତେ ଦିନ ଛୁଟି ହେଲା, ତାଙ୍କର ମାସିକ ଅଙ୍କନ କରାଯିବ ଏବଂ ଯେତେ ଦିନ ଛୁଟି ରହିଲେ ସେମାନେ ସେଇ ପ୍ରୋତ୍ସାହନ ରାଶି ପାଇବେ। କିନ୍ତୁ TA, DA, ତାଙ୍କର ମୋବାଇଲ ବିଲ୍ ବା ଗସ୍ତକାଳୀନ ଖର୍ଚ୍ଚ ସେମାନେ ପାଇବାରୁ ବଞ୍ଚିତ ରହିବେ। ବ୍ୟାଙ୍କ ମିତ୍ରମାନେ 50,000 ଟଙ୍କା ନିଜର ପସନ୍ଦ ମୁତାବକ ଲ୍ୟାପଟପ୍ କିଣିବା ପାଇଁ ଏଥିରେ ଅନୁମତି ଅଛି। କିନ୍ତୁ ସେମାନେ ଯଦି ତାଙ୍କର କାର୍ଯ୍ୟରେ ବନ୍ଦ କରିଦେଉଛନ୍ତି କିମ୍ବା କାରଣବଶତଃ ଛାଡ଼ି ଦେଉଛନ୍ତି, ତାହେଲେ ଲ୍ୟାପଟପ୍ ତାଙ୍କୁ ଡିପୋଜିଟ୍ ଦେବାକୁ ପଡ଼ିବ। ଏ ହେଲା ସେ ଚିଠି। ଚିଠିଟି କିପରି ଲାଗିଲା? ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।